Hello student, Odisha High School Study Creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣ ରିପୁ ସାର୍। ପିଲାମାନେ, ତୁମମାନଙ୍କର ଇଂଲିଶରେ ଫାଇନାଲ୍ ରିଭିଜନରେ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଲାଷ୍ଟ 10 ଇୟର୍ PYQର କୋଶ୍ଚିନ୍ ପିଲାମାନେ। ତ ୱରିଡ୍ ହେବାର ନାହିଁ ପିଲାମାନେ, ତୁମମାନଙ୍କର ଏଠାରେ ସବଜେକ୍ଟିଭ୍ ଏବଂ ବୋଥ୍ ଆଜ୍ ଅବଜେକ୍ଟିଭ୍ ଉଭୟଙ୍କର PYQ question ଅଛି ପିଲାମାନେ। ତ ଚାଲନ୍ତୁ, ଆଜି କ'ଣ କରିବା, କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ତ ଦେଖ ପିଲାମାନେ, ତୁମର ଇଏ ହେଉଛି 2015 ମସିହାର ସବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ। ଦେଖ, ତୁମର ଇଏ ହେଉଛି କ'ଣ, 2015 ମସିହାର ସବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ। ତ ସବଜେକ୍ଟିଭ୍ କୋଶ୍ଚିନ୍ରେ ଦେଖ, ଆଗକୁ ତୁମର କ'ଣ ଆସୁଛି? ଏସେ। ଏସେ ପାଇଁ ପିଲାମାନେ ୱରିଡ୍ ହୁଅନି ପିଲାମାନେ। ଏସେ ତୁମକୁ ମୁଁ କହିଦେବି, ସିଲେକ୍ଟିଭ୍ ଏସେ ତୁମମାନଙ୍କୁ କହିବି, ପର୍ଟିକୁଲାର କେତେଟା ଏସେ କହିବି, ତାକୁ ହିଁ ପଢ଼ିକି ଯିବ ପିଲାମାନେ। ତ ସେଥିରୁ ତୁମର ପଢ଼ିବାର ଚାନ୍ସ ବହୁତ ଅଛି। ଓକେ, ତ ଆଗକୁ ଲକ୍ଷ୍ୟ ରଖ, ତୁମର କ'ଣ ପଢ଼ୁଛି। ଫାଷ୍ଟ ଦେଖ, ତୁମର କ'ଣ ପଢ଼ୁଛି? ଗୋଟେ ପ୍ୟାସେଜ୍ ପଢ଼ିବ ପିଲାମାନେ, ଅନସିନ୍ ପ୍ୟାସେଜ୍ ପଢ଼ିବ। ଆଉ କ'ଣ ପଢ଼ୁଛି ତୁମମାନଙ୍କର ପିଲାମାନେ? ଆଉ କ'ଣ ପଢ଼ିବ? ତୁମମାନଙ୍କର ଆପ୍ଲିକେସନ୍ ପଢ଼ିବ, ଲେଟର୍ ପଢ଼ିବ, ହେଲା, ରିପୋର୍ଟ ରାଇଟିଂ ପଢ଼ିବ ପିଲାମାନେ, ହେଲା, ସମରି କିଛି ପଢ଼ୁଛି। ଓକେ, ତ ତାକୁ ଆମେ ଡିସ୍କସନ୍ କରିବା ପିଲାମାନେ। ଦେଖ, ତୁମମାନଙ୍କର ହେଲା, ତୁମମାନଙ୍କର ଫାଷ୍ଟ ଅଫ୍ ଅଲ୍ ଦେଖ, ତୁମମାନଙ୍କର ମୁଁ ଏଇଠି ଲକ୍ଷ୍ୟ ରଖ, ହେଲା, ତୁମମାନଙ୍କର ପ୍ରୋଜ୍ ଆସିଗଲା ପିଲାମାନେ, ପୋଏଟ୍ରି ଆସିଗଲା, ହେଲା, ଷ୍ଟୋରି ଆସିଗଲା ଏବଂ ଗ୍ରାମାର। ଗ୍ରାମାର ହେଉଛି ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମମାନଙ୍କୁ ଏଠି ଷ୍ଟ୍ରାଟେଜିକ୍ କହୁଛି ପିଲାମାନେ, ତୁମେ କେଉଁ ଆଇଡ଼ିଆ ତୁମମାନେ ପଢ଼ିପାରିବ। ହେଲା, ଗୋଟେ କାମ କର ପିଲାମାନେ, ତୁମେମାନେ ଆଜି ନା, ହେଲା, ତୁମେମାନେ ଆଜି ସକାଳୁ କ'ଣ ଲାଗିକି ତୁମେମାନେ କ'ଣ କର, ପ୍ରୋଜ୍, ପୋଏଟ୍ରି ଏବଂ କ'ଣ ଷ୍ଟୋରି ଯେତକ ଅଛି ତାକୁ ଟୋଟାଲ୍ କ'ଣ ପଢ଼, ପୁରା ରିଭିଜନ୍ କର। ପ୍ରଥମରୁ ଆରମ୍ଭ କରି କ'ଣ ଶେଷ ଯାଏଁ ପଢ଼। ତୁମର ଯେମିତି କ'ଣ ହେଇପାରିବ, ଟୋଟାଲ୍ ସବଜେକ୍ଟିଭ୍ ପାଇଁ ତୁମ ଲଙ୍ଗ କୋଶ୍ଚିନ୍ ମଧ୍ୟ ହେଇପାରିବ ଏବଂ କ'ଣ ତୁମମାନଙ୍କର MCQ ପାଇଁ ମଧ୍ୟ କ'ଣ ହେଇଯିବ, ତୁମମାନଙ୍କର ଗୋଟେ ପ୍ରିପାରେସନ୍ ମଧ୍ୟ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ? ତାକୁ ସରିଲା ପରେ କ'ଣ କରିବ ନା ଆପ୍ଲିକେସନ୍ ଲେଟର୍ ଦେଖିବ ପିଲାମାନେ, ସମରି ଦେଖିଦେବ ଏବଂ ରିପୋର୍ଟ ରାଇଟିଂ, ହେଲା, ଏକୁ କ'ଣ କରିବ, ଦେଖିଦେବ। ଗ୍ରାମାରକୁ ପିଲାମାନେ ଲାଷ୍ଟ ରଖିଦିଅ। ଗୋଟେ ଦିନ ତୁମକୁ ଲାଗିଯିବ ଗ୍ରାମାର ଦେଖିବାକୁ ପିଲାମାନେ। ଗ୍ରାମାରକୁ ତୁମେ ଶେଷ ଦେଖିବ, ତା ସହିତ ଟ୍ରାନ୍ସଲେସନ୍ ଏବଂ କ'ଣ ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ରଖିଦିଅ ପଛରେ ପିଲାମାନେ। ମୁଁ ଯାହା କହୁଛି ଦେଖ, ଶୁଣ। ପ୍ରଥମେ ଗ୍ରାମାର ଦେଖିଦେବ, ଗ୍ରାମାର ସହିତ କ'ଣ ଦେଖିଦେବ ପିଲାମାନେ? ଟ୍ରାନ୍ସଲେସନ୍ ଦେଖିଦେବ ପିଲାମାନେ। ବୁଝିପାରୁଛ ନା? ଓକେ, ତ ଏତିକି ତମ ପାଇଁ ରହୁଛି କଥା। ଆଉ ଗୋଟେ କଥା ହେଲା ପିଲାମାନେ, କ'ଣ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି କ'ଣ ପିଲାମାନେ? ଆପ୍ଲିକେସନ୍ ଅରେ ତୁମର କ'ଣ ପଡ଼ୁଛି? ଲେଟର୍ ରହୁଛି। ଯଦି ତୁମେ ଆପ୍ଲିକେସନ୍କୁ ଫୋକସ୍ କରୁଛ, ତାହେଲେ ଲେଟର୍କୁ ଛାଡ଼ିଦିଅ ପିଲାମାନେ। ନାଇଁ, ଲେଟର୍ ଯଦି ଦେଖିକି ଯାଉଛ, ତାହେଲେ ଆପ୍ଲିକେସନ୍ ଛାଡ଼ିଦିଅ। ଯାହା ଦେଖୁଛ ଗୋଟେ ଦେଖିକି ଯାଅ, ଦୁଇଟାକ ପଢ଼ିକି ଯିବ, ଛାନିଆ ହେଇଯିବ। ଯାହା ଦେଖୁଛ ଗୋଟେ ପଢ଼ିକି ଯାଅ। ଆପ୍ଲିକେସନ୍ ଦେଖିକି ଯାଉଛ ଠିକ୍ ଅଛି, ଲେଟର୍ ଦେଖିକି ଯାଉଛ ଠିକ୍ ଅଛି, ଯାହା ଦେଖିକି ଯାଉଛ ଗୋଟେ ଜିନିଷ ଦେଖିକି ଯାଅ, ତୁମମାନଙ୍କର ପଢ଼ିବା ଚାନ୍ସେସ୍ ବହୁତ ଅଛି। ଆସିବ ତୁମମାନଙ୍କୁ, ଜାଣିଯିବ ନା, ତୁମମାନଙ୍କର ଷ୍ଟ୍ରାଟେଜି ତୁମେ ଜାଣିଦେବ, ତୁମର ନଲେଜ୍ ଗୋଟେ ଆସିଯିବ। ଆମେ କେଉଁ ଆପ୍ଲିକେସନ୍ ପଢ଼ିକି ଯିବା। ତିନି ଚାରିଟା ଆପ୍ଲିକେସନ୍ ପଢ଼ିକି ଯାଅ ପିଲାମାନେ। ତିନି ଚାରିଟା ଯେଉଁ ଆପ୍ଲିକେସନ୍ ପଢ଼ିକି ଯିବ, ତାକୁ କ'ଣ ଏମିତି ପ୍ରିପାରେସନ୍ କର, ତୁମର ଯେକୌଣସି ଟପିକ୍ରେ ପଢ଼ିଲେ ମଧ୍ୟ କ'ଣ ତୁମେ ଲେଖିପାରୁଥିବ ନାଇଁ। ତାପରେ ଆସିଗଲା ପିଲାମାନେ ସମରି ଆଉ ରିପୋର୍ଟ ରାଇଟିଂ। ସମରି ଆଉ ରିପୋର୍ଟ ରାଇଟିଂ, ପ୍ରଥମେ ମାଇଣ୍ଡ ମେକଅପ୍ କର ପିଲାମାନେ, ତୁମମାନଙ୍କର ସମରି ଲେଖିବ ନା ରିପୋର୍ଟ ରାଇଟିଂ, ତୁମର କେଉଁଥିରେ କ'ଣ ଅଛି, ତୁମର ପ୍ରାକ୍ଟିସ୍ ଭଲ ଅଛି। ମୁଁ ଯାହା କହୁଛି ବୁଝିପାରୁଛ ଟି? ତୁମର କ'ଣ ଅଛି, କେଉଁଥିରେ ତୁମର ପ୍ରାକ୍ଟିସ୍ ଭଲ ଅଛି? କାହିଁକି ଦେଖ ପିଲାମାନେ, ତୁମର ଗୋଟେ ଜିନିଷ ହେଲା କ'ଣ, ରିପୋର୍ଟ ରାଇଟିଂ ହେଲା। ରିପୋର୍ଟ ରାଇଟିଂ ତୁମମାନଙ୍କୁ ମୁଁ ସଜେଷ୍ଟ କରିବି ପିଲାମାନେ, ରିପୋର୍ଟ ରାଇଟିଂ ହିଁ ଲେଖ ପିଲାମାନେ। ବୁଝିପାରିଲ? ରିପୋର୍ଟ ରାଇଟିଂ କ'ଣ ଲେଖିବାକୁ ଚେଷ୍ଟା କର। କାହିଁକି ତୁମର ସମରିରେ ପିଲାମାନେ କ'ଣ ହେଇଯିବ, ଟାଇମ୍ ନେଇଯିବ। ସମରିରେ କ'ଣ ହେଇଯିବ? ଟାଇମ୍ ନେଇଯିବ। ସମରିରେ ପିଲାମାନେ ଆସିଗଲା ତୁମର ଗୁଡ୍ ଟପିକ୍, ଟପିକ୍ ନାଁ, ଗୋଟେ ଗୁଡ୍ ଟପିକ୍ ନାଁ ଦେବ, ତା ସହିତ ଆଡ଼ିସନାଲ୍ ଇଣ୍ଟ୍ରୋଡକ୍ସନ୍ ସହିତ କ'ଣ ତୁମକୁ କିଛି କ'ଣ ଲେଖିବାର ଅଛି ଭଲସେ। ବୁଝିପାରୁଛ ଟି? ସମରି ମାନେ ତା ନୁହଁ ଯେ ସମରିଟା ଆମର ଗୋଟେ ସମରି ଅଛି, ସମରିକୁ ଆମେ କପି କରିକି ଲେଖିଦେବା, ଗୋଟେ ଗୋଟେ ପଏଣ୍ଟ କାଟିକି ଆମେ ମନ ଇଚ୍ଛା ଲେଖିଦେବା। ତାର ପୁଣି ଟେନ୍ସ ପୁଣି ଚେଞ୍ଜ କରି ଲେଖିବାର ଅଛି, ସବୁ କିଛି କରିବାର ଅଛି। ତ ସେଥିପାଇଁ ମୁଁ କହୁଛି, ଯଦି ତୁମେ ପାରୁଛ ରିପୋର୍ଟ ରାଇଟିଂ ଲେଖ, ତୁମମାନଙ୍କ ପାଇଁ କ'ଣ ରହିବ? ତୁମମାନଙ୍କ ପାଇଁ ବେଷ୍ଟ ରହିବ। ବୁଝିପାରିଲ? ଓକେ, ତାହେଲେ ଆଗକୁ ଦେଖ, ତୁମମାନଙ୍କର ଇଏ ଆସିଗଲା କ'ଣ, 2016 ମସିହାର ସବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ ଆସିଗଲା, ହେଲା। 2016 ମସିହାର ସବଜେକ୍ଟିଭ୍ କୋଶ୍ଚିନ୍ ଆସିଗଲା। ତୁମମାନଙ୍କର ମୁଁ ସବଜେକ୍ଟ ସବୁ ଯାକର ସବଜେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ପିଲାମାନେ, ଡାଉନଲୋଡ଼ କର ଏବଂ ଚେକ୍ ଆଉଟ୍ କର ପିଲାମାନେ। ତୁମେ ଚେକ୍ ଆଉଟ୍ କର ପିଲାମାନେ, ତୁମର କେଉଁ ଟାଇପ୍ର କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ସବୁ ଆସିସାରିଛି ଏବଂ ତୁମେ ତାକୁ ଚାହିଁ କ'ଣ କର, ତୁମ ପ୍ରିପାରେସନ୍ ଆଗକୁ ବଢ଼ାଅ। ବୁଝିପାରୁଛ ଟି? ସ୍ମାର୍ଟ ୱାର୍କ ପଢ଼ ପିଲାମାନେ, ସ୍ମାର୍ଟ ୱାର୍କ କର। ଲାଷ୍ଟ ଡେରେ କ'ଣ କର, ସ୍ମାର୍ଟ ୱାର୍କ କର। ହାର୍ଡ଼ ୱାର୍କ କରିକି କ'ଣ ସବୁ କିଛି ଘୋଷି ଦେଇକି ପଳେଇବ, ଦେଖିଲା ସବୁ କିଛି ପଡ଼ୁନଥିବ। ବୁଝିପାରୁଛ ଟି? ଓକେ, ତାପରେ ଦେଖ ପିଲାମାନେ, ତୁମର ଆସିଗଲା କ'ଣ, ଇଏ ଚାଲିଛି ତୁମର 2016 ମସିହାର କୋଶ୍ଚିନ୍ ଚାଲିଛି ପିଲାମାନେ, ହେଲା। 16 ମସିହାର କୋଶ୍ଚିନ୍ ଇଏ ଆସିଗଲା। ଦେଖ ପିଲାମାନେ, ତୁମର 2017 ମସିହାର କୋଶ୍ଚିନ୍ ଆସିଗଲା, ହେଲା। 2017 ମସିହାରେ ମଧ୍ୟ କୋଶ୍ଚିନ୍ ଆସିଗଲା ପିଲାମାନେ, ଦେଖ ଏଠି, ହେଲା। ଓକେ, ଆଗକୁ ଦେଖ ପିଲାମାନେ, ତୁମର ଇଏ କ'ଣ ଆସିଗଲା, 2018 ମସିହାରେ କ'ଣ ଆସିଗଲା, ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆସିଗଲା ପିଲାମାନେ, ହେଲା। 2018 ମସିହାରେ କ'ଣ ଆସିଗଲା? ସବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆସିଗଲା। ଓକେ, ତାର ଏବେ ଲକ୍ଷ୍ୟ ରଖ, ତୁମମାନଙ୍କୁ ମୁଁ ଏତିକି କୋଶ୍ଚିନ୍ ପିଲାମାନେ ଅଛି ସବଜେକ୍ଟିଭ୍ ପିଲାମାନେ। କ'ଣ ଆସିଲା ତୁମର 2018 ମସିହା ଯାଏଁ ହିଁ ସବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ ଥିଲା, ହେଲା। ବାକି ଆଉ ଅନ୍ୟ ଇୟର୍ର କ'ଣ ନାହିଁ, ସବଜେକ୍ଟିଭ୍ କୋଶ୍ଚିନ୍ ନାହିଁ ପିଲାମାନେ। ବଟ୍ ତୁମମାନଙ୍କୁ ମୁଁ ଏଠି କହି ରଖୁଛି, ତୁମମାନେ ଏସେ ଉପରେ କାହାକୁ ଫୋକସ୍ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଏସେ ଉପରେ ତୁମେ କାହାକୁ ଫୋକସ୍ ରଖିପାରିବ? ତୁମମାନଙ୍କର ଯେତକ ଆସିଗଲା କ'ଣ, ମାଇ ମଦର ହେଇଗଲା, ମାଇ ଭିଲେଜ୍ ହେଇଗଲା, ବୁଝିପାରୁଛ? ମାଇ ମଦର ହେଇଗଲା, ମାଇ ଭିଲେଜ୍ ହେଇଗଲା, ମାଇ ଗ୍ରାଣ୍ଡ ଫାଦର ହେଇଗଲା, ଆଉ ହେଡ଼ମାଷ୍ଟର ହେଇଗଲା। ଏକୁ ହେଉଛି କ'ଣ ତୁମମାନଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ତାକୁ ଛାଡ଼ିକି ତୁମର ଆସିଯିବ କ'ଣ, ଆଉ ଅଲଗା ଟପିକ୍ କ'ଣ ଆସିଯିବ? Visit to a book fair ଆସିଗଲା ପିଲାମାନେ, ହେଲା। ପିକନିକ୍ ଉପରେ ଟପିକ୍ ଆସିଗଲା, ହେଲା। ଫେଭରାଇଟ୍ ସ୍ପୋର୍ଟସ୍ ଆସିଗଲା। ଫେଭରାଇଟ୍ ସ୍ପୋର୍ଟସ୍ ତୁମର କ'ଣ ପଚାରିଦେବ? କ୍ରିକେଟ୍ ମଧ୍ୟ ପଚାରି ଦେଇପାରେ, ଫୁଟବଲ୍ ମଧ୍ୟ ପଚାରି ଦେଇପାରେ ପିଲାମାନେ, ହେଲା। ଆଇଡ଼ିଆଲ୍ ଷ୍ଟୁଡେଣ୍ଟ ଆସିଗଲା ପିଲାମାନେ, ଏମ୍ ଅଫ୍ ଲାଇଫ୍ ଆସିଗଲା, ହେଲା। ସିଜିନ୍ ଉପରେ ପଚାରିଦେବ ପିଲାମାନେ, ୱିଣ୍ଟର ସିଜିନ୍, ସିଜନ୍, ୱିଣ୍ଟର ସିଜନ୍ରେ ଆସିବାର ଚାନ୍ସେସ୍ ବି ତୁମର ବହୁତ ରହୁଛି ପିଲାମାନେ, ହେଲା। ତାପରେ ଆଉ ଗୋଟେ ଆସିଗଲା କ'ଣ, ସାଇନ୍ସ ଟେକ୍ ଉପରେ ବି ଆସିଗଲା ପିଲାମାନେ, ହେଲା କି ସାଇନ୍ସ ବିଷୟରେ କ'ଣ ତୁମେ ଦେଖିଦେଇଥିବ, ତା ଉପରେ ମଧ୍ୟ କ'ଣ ତୁମକୁ ସେ ଏସେ ପକେଇ ପାରେ। ବାସ୍, ଏତିକି ତୁମମାନଙ୍କୁ ମୁଁ ଏସେ ଉପରେ ସଜେଷ୍ଟ କରିବି ପିଲାମାନେ, ହେଲା। ଏତିକି ଏସେ କ'ଣ ଦେଖିଯାଅ ପିଲାମାନେ। ଓକେ, ଏବେ ଲକ୍ଷ୍ୟ ରଖ ପିଲାମାନେ, ତୁମର 2014 ମସିହାରେ ଆସିଗଲା କ'ଣ ପିଲାମାନେ? ଇଏ ହେଲା ତୁମମାନଙ୍କର 2014 ମସିହାରେ MCQ question ଆସିଗଲା, ହେଲା। ତ MCQ ପାଇଁ ପିଲାମାନେ ତୁମମାନଙ୍କୁ ମୁଁ ଗୋଟେ ଆଡ଼ଭାଇସ୍ ଦେବି। MCQ ପିଲାମାନେ, ବିଷୟକୁ ପିଲାମାନେ ଭଲସେ ପଢ଼ ପିଲାମାନେ। ଯେଉଁ ବିଷୟ ତୁମର କ'ଣ ଅଛି, MCQରେ କ'ଣ ଅଛି, ଇଜି ଲାଗୁଛି ତୁମମାନଙ୍କୁ, ତାକୁ କ'ଣ କରିବ ତୁମମାନେ ପ୍ରାକ୍ଟିସ୍ ନ କରିକି ମଧ୍ୟ ଯାଇପାରିବ, ହେଲା। ଯଦି କ'ଣ କରୁଛ, ବିଷୟଟିକୁ ପଢ଼ିକି ଯାଉଛ, ବାସ୍। ତୁମକୁ ଯେଉଁ ବିଷୟ କ'ଣ ଲାଗୁଛି, ହାର୍ଡ଼ ଲାଗୁଛି ପିଲାମାନେ, ହେଲା, ତୁମ ନନ୍ କିଛି ଆସିଗଲା ଯେଉଁଟା ହାର୍ଡ଼ ତୁମକୁ ଲାଗୁଛି, ପ୍ରୋଜ୍ କିଛି ଆସିଗଲା, ପୋଏଟ୍ରି କିଛି ଆସିଗଲା, କ'ଣ ତୁମକୁ ହାର୍ଡ଼ ଲାଗୁଛି, ତାକୁ କ'ଣ କରିବ ପିଲାମାନେ? ତୁମମାନେ ପଢ଼ିବ ବିଷୟଟାକୁ ପ୍ରଥମରୁ ଶେଷ ଯାଏଁ ପିଲାମାନେ ପଢ଼। ରିଡ଼ିଂ ଫାଷ୍ଟ କର, ସମରିଟାକୁ ଫାଷ୍ଟ ପିଲାମାନେ ପଢ଼ ନିଜେ। ତାପରେ କ'ଣ କର, କିଛି ପ୍ରାକ୍ଟିସ୍ ମଧ୍ୟ କର, ହେଲା। ତୁମ ପାଖରେ ଏବେ ଟାଇମ୍ ଅଛି, 2 ଦିନ ଟାଇମ୍ ଅଛି ପିଲାମାନେ, ହେଲା। କ'ଣ କର, ପ୍ରାକ୍ଟିସ୍ କର, ହେଲା। ଅବଜେକ୍ଟିଭ୍ ପିଲାମାନେ କ'ଣ କରିବ, ପ୍ରାକ୍ଟିସ୍ କରିବ। ଆଉ ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ କ'ଣ, ଗ୍ରାମାର ପିଲାମାନେ। ଗ୍ରାମାର ମାନଙ୍କୁ ତୁମକୁ 15ରୁ 20 ମାର୍କ କ'ଣ ଆସୁଛି ତୁମର ସବଜେକ୍ଟ ଅବଜେକ୍ଟିଭରେ କ'ଣ ଆସୁଛି ପିଲାମାନେ? ଗ୍ରାମାର ଆସୁଛି। ତ ଗ୍ରାମାରଟାକୁ ଜମା ଛାଡ଼ନି ପିଲାମାନେ, ହେଲା। ପ୍ରିପୋଜିସନ୍କୁ ଫୋକସ୍ କର, ଟେନ୍ସକୁ ଫୋକସ୍ କର ପିଲାମାନେ, ହେଲା। ତୁମମାନଙ୍କ ସବୁ କ'ଣ କରିବ, ଏକୁ ଟିକେ ଭଲସେ ଦେଖିକି ଯାଇଥାଉ, ହେଲା। ତାହେଲେ ତାପରେ ଦେଖ ପିଲାମାନେ, ଇଏ ତୁମର ଆସିଗଲା 2016 ମସିହାର କୋଶ୍ଚିନ୍ ଆସିଗଲା, ହେଲା। ତୁମମାନଙ୍କର ଏଠି ଯେତକ ବି କ'ଣ ହେଉଛି ପ୍ରିଭିୟସ୍ର କୋଶ୍ଚିନ୍ ଦିଆହେଇଛି ପିଲାମାନେ, ହେଲା, ଏ ସବୁ ଯାକ କୋଶ୍ଚିନ୍ ପିଲାମାନେ କ'ଣ କରିବ, ତୁମମାନଙ୍କର PDF କ'ଣ ଅଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ପିଲାମାନେ। ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ଦୁଇଟା କ'ଣ ଅଛି ପିଲାମାନେ, PDF ତୁମର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି ପିଲାମାନେ, ଡାଉନଲୋଡ଼୍ କର। ପ୍ରଥମରୁ ଶେଷ ଯାଏଁ କ'ଣ କର, କୋଶ୍ଚିନ୍ ତ ଖାଲି ମୁଁ ବାରମ୍ବାର କହୁଛି ଦେଖ ପିଲାମାନେ, କୋଶ୍ଚିନ୍ ଖାଲି ଫାଷ୍ଟ କ'ଣ କହୁଛି ମୁଁ ତୁମକୁ ଦେଖ, ଅବଜେକ୍ଟିଭ୍ ସବୁ ଯାକ ଦେଖ। ତୁମର କିଛି ନା କିଛି କୋଶ୍ଚିନ୍ କ'ଣ ହେବ ତୁମର ଏ ଭିତରେ ରିପିଟିଂ ହେବ ମାନେ ହେବ, ବୁଝିପାରୁଛ ଟି? ବାସ୍, ଏବେ ଦେଖ, ତାପରେ ଆସିଗଲା କ'ଣ, 2017 ମସିହା ଆସିଗଲା। ଇଏ ହେଉଛି କ'ଣ, 2017 ମସିହାରେ କ'ଣ ଆସିଗଲା, ଅବଜେକ୍ଟିଭ୍ ଆସିଗଲା ପିଲାମାନେ, ହେଲା। 2017 ମସିହାରେ ଅବଜେକ୍ଟିଭ୍ ଚାଲିଛି ପିଲାମାନେ, ଦେଖ ଏଠି। ତାପରେ ଦେଖ ଆସିଗଲା ପିଲାମାନେ ଏଠି 2018 ମସିହାରେ ମଧ୍ୟ କ'ଣ ଆସିଗଲା, ଏଠି ଅବଜେକ୍ଟିଭ୍ ଆସିଗଲା, ହେଲା। ସବୁ ଯାକ କୋଶ୍ଚିନ୍ ପିଲାମାନେ କ'ଣ କର, ସବୁ ଯାକ କୋଶ୍ଚିନ୍ ପିଲାମାନେ ଡାଉନଲୋଡ଼୍ କର ଏବଂ କ'ଣ କର, ନିଜେ ବସି ଦେଖ, ପ୍ରାକ୍ଟିସ୍ ବସି କର, ହେଲା। କିଛି ନା କୋଶ୍ଚିନ୍ କ'ଣ ହେବ ତୁମମାନଙ୍କର ରିପିଟ୍ ହେବ ମାନେ ହେବ ଏଥିରେ, ହେଲା। ସେଇ ଟାଇପ୍ର କୋଶ୍ଚିନ୍, ସେଇ ଗ୍ରାମାର କୋଶ୍ଚିନ୍ ବାବା, ଆଉ କିଛି ତୁମର ସେ ଏକ୍ସଟ୍ରା ପଚାରି ଦେବନି। ଇଏ ଦେଖ ଆସିଗଲା 2019 ମସିହାର କୋଶ୍ଚିନ୍ ପିଲାମାନେ, ହେଲା। ଅବଜେକ୍ଟିଭ୍ ପିଲାମାନେ ତୁମର ଚାଲିଛି, 2019 ମସିହାର କୋଶ୍ଚିନ୍ ଚାଲିଛି ତୁମମାନଙ୍କର, ହେଲା। ତାପରେ ଲକ୍ଷ୍ୟ ରଖ, ତୁମର ଆସିଗଲା ପିଲାମାନେ କ'ଣ, 2021 ମସିହାର କ'ଣ ଆସିଗଲା, ଅବଜେକ୍ଟିଭ୍ କୋଶ୍ଚିନ୍ ଆସିଗଲା ପିଲାମାନେ ଏଠି। ଓକେ, ତ ଇଏ ଚାଲିଛି ତୁମର 2021 ମସିହାର ଅବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ। ଓକେ, ତାପରେ ଦେଖ ତୁମର ଆସିଗଲା କ'ଣ, 2023 ମସିହାର ଅବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ ଆସିଗଲା ଏଠି। 2023 ମସିହାର ଅବଜେକ୍ଟିଭ୍ କୋଶ୍ଚିନ୍ ପ୍ରାକ୍ଟିସ୍ କର ପିଲାମାନେ, ହେଲା। ତୁମ ପାଖରେ ଟାଇମ୍ ଅଛି, ଗୋଟେ ଦିନ ବସିବ, କ'ଣ କରିବ, ତୁମର ସବୁ କୋଶ୍ଚିନ୍ କ'ଣ ହେଇଯିବ, ରିଭିଜନ୍ ହେଇଯିବ, ହେଲା। ଓକେ, ତାପରେ ଆସିଗଲା କ'ଣ, 2024 ମସିହାରେ କ'ଣ ଆସିଗଲା ପିଲାମାନେ? ଇଏ ହେଉଛି ତୁମର 2024 ମସିହାର ଅବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ, ବୁଝିପାରିଲ? ବାସ୍, ଏତିକି ଥିଲା ତୁମର କ'ଣ ପିଲାମାନେ, ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ପିଲାମାନେ, ବୋଥ୍ ଇଂଲିଶର PYQ question ପିଲାମାନେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଅ ଡାଉନଲୋଡ଼୍ କର ପିଲାମାନେ, ପ୍ରାକ୍ଟିସ୍ କର ଏକ୍ଜାମ୍ ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ ପିଲାମାନେ। ଓକେ, ଏକ୍ଜାମ୍ ଭଲ ଅଛି, ବ୍ୟସ୍ତ ହେବା ନାହିଁ ପିଲାମାନେ। ଗ୍ରାମାରଟିକୁ ଅଧିକ ଫୋକସ୍ କର ଟିକେ ଅଧିକ ଏବଂ ପ୍ରୋଜ୍ ପୋଏଟ୍ରି କ'ଣ କର, ଆଜି ଗୋଟେ ଦିନରେ କ'ଣ କରିଦିଅ, ତୁମର ପ୍ରୋଜ୍ ପୋଏଟ୍ରି କ'ଣ କରିଦିଅ, ଟୋଟାଲ୍ ଶେଷ କରିଦିଅ। ପ୍ରୋଜ୍ ପୋଏଟ୍ରି ଷ୍ଟୋରି ଯାହା ଅଛି ଶେଷ କରିଦିଅ, ହେଲା। ଏବଂ ତୁମମାନଙ୍କର ଯେଉଁ ଏସେ କୁହାହେଲା ପିଲାମାନେ, ଏସେକୁ ଟିକେ ଫୋକସ୍ କରିଦେବ ଏବଂ ତୁମର ରିପୋର୍ଟ ରାଇଟିଂ, ତୁମର ଆପ୍ଲିକେସନ୍ ଯାହା ବି ଅଛି, ତାକୁ କ'ଣ କର, ଆଜି ଗୋଟେ ଦିନରେ ହିଁ ଶେଷ କରିଦିଅ। ବାକି କାଲି ଯେଉଁ ଗୋଟେ ଦିନ ରହିଲା, ତୁମେ କ'ଣ କରିବ, ତୁମମାନଙ୍କର MCQ କ'ଣ କରିବ, MCQ ତୁମର ପ୍ରାକ୍ଟିସ୍ କରିବା ଟାଇମ୍ ନେବ, ହେଲା। MCQ କ'ଣ କରିବ, ତୁମମାନଙ୍କର ରିଭିଜନ୍ କରିବାକୁ ଗୋଟେ ଟାଇମ୍ ମିଳିଯିବ। ଏବଂ ତାକୁ ଛାଡ଼ିକି ପିଲାମାନେ ତୁମ ପାଖରେ କ'ଣ ରଖିବ ନା ଗ୍ରାମାର। ଗୋଟେ ଜିନିଷ ହେଲା କ'ଣ ପିଲାମାନେ, ଗ୍ରାମାରକୁ କ'ଣ କର, ଟିକେ ଫୋକସ୍ ରଖ। ବାସ୍, ଏତିକି ହେଲା କଥା ପିଲାମାନେ। ଅଲ୍ ଅଫ୍ the best ପିଲାମାନେ, ପରୀକ୍ଷା ନିଶ୍ଚିତ ଭଲ ହେବ। ଧନ୍ୟବାଦ।